ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣଙ୍କର ଫେସ୍କୁ ନେଇକି ଆକୁ ଆପଣ ହାତରେ ଆଉ ଗୋଡ଼ରେ ମଧ୍ୟ ଲଗେଇ ପାରିବେ। ତ ଶୀତଦିନ ପାଇଁ ଇଏ ଗୋଟେ ଜବରଦସ୍ତ ରେମେଡ଼ି ଆପଣଙ୍କ ପାଇଁ। ଫେୟାର୍ ଆଣ୍ଡ ଲଭଲି ତ ସମସ୍ତେ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଠି ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି, ମୁହଁକୁ ପୁରା ଫେୟାର୍ କରିଥାଏ। ତ ତା ନାଁ ହେଉଛି ଫେୟାର୍ ଆଣ୍ଡ ଲଭଲି। ପ୍ରାୟ ସମସ୍ତେ ବହୁତ ଲୋକ ୟୁଜ୍ କରନ୍ତି ଫେୟାର୍ ଆଣ୍ଡ ଲଭଲି। ଯଦି ବି ୟୁଜ୍ ନ କରୁଥିବେ ତାହେଲେ କିଣି ଆଣିବେ ମାର୍କେଟରୁ। ଗୋଟେ ଛୋଟ ସାଇଜ୍ 5 ଟଙ୍କା ପାଉଚ୍ ବାଲା, ଛୋଟ ପାଉଚ୍ ବାଲା ବି ଆଣିପାରିବେ। ତ ଏଠି ମୁଁ ବଡ଼ ସାଇଜ୍ ନେଇଛି। ତ ଯେତିକି ମୋ ମୁହଁକୁ ଦରକାର ଅଛି ମୁଁ ସେତିକି ନେଇକି ଆପଣଙ୍କୁ ଦେଖେଇ ନେଉଛି। ଗୋଟେ ଥର ହେଲା ଭଳି ସାଙ୍ଗେ ସାଙ୍ଗେ ବନେଇବେ, ସାଙ୍ଗେ ସାଙ୍ଗେ ଲଗେଇବେ, ରଖିବା ବିଲକୁଲ ବି ଦରକାର ନାହିଁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି fair and lovely. Fair and lovely ଆମ ଫେସ୍କୁ ପୁରା ଇନଷ୍ଟାଣ୍ଟ ଗ୍ଲୋ କରିଥାଏ। ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ ଏଠି ମୁଁ ନେଇଯାଇଛି କୋଲଗେଟ୍ ପେଷ୍ଟ। ପେଷ୍ଟ ଭିତରେ ଆପଣ ନେବେ କୋଲଗେଟ୍ ପେଷ୍ଟ ଆଉ ହ୍ୱାଇଟ୍ ବାଲା ପେଷ୍ଟ ନେବେ। ତ ଦେଖନ୍ତୁ, ଫେୟାର୍ ଆଣ୍ଡ ଲଭଲି ଆଉ କୋଲଗେଟ୍ ପେଷ୍ଟ ନେଇଯାଇଛି। ପେଷ୍ଟ ଆମର କ'ଣ କରେ ନା, ଯେଉଁ ଜମିଥିବା ମଇଳାକୁ ସବୁ ବାହାର କରିଦେବ, ପୁରା ସଫା କରିବ। ତ ଖରାଦିନ ପାଇଁ ଏଇଟା ଗୋଟେ ବହୁତ ଭଲ ରେମେଡ଼ି। ତ ଶୀତଦିନ ପାଇଁ ଏଠି ଆମେ ଆଉ କିଛି ଜିନିଷ ୟୁଜ୍ କରିବା। ଯଦି ଆପଣଙ୍କୁ କୋଲଗେଟ୍ ପସନ୍ଦ ଆସୁନି, ଆପଣଙ୍କ ମୁହଁରେ ସୁଟ୍ କରିବନି, ତାହେଲେ ଆପଣ କୋଲଗେଟ୍ ଏଠି ସ୍କିପ୍ କରିନେବେ। ତା ବଦଳରେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ତ ଆପଣ ସେଇଟା ହିଁ ମିଶାଇକି ଆପଣଙ୍କର ଫେସ୍ରେ ଲଗାଇ ନେବେ। କୋଲଗେଟ୍ ପେଷ୍ଟ ଆପଣଙ୍କର ମଇଳାକୁ ବାହାର କରି ଆଣିବ, ଟାନିଂ ଦୂର କରିବ। ଯେଉଁ ପୁରୁଣା ବହୁତ ଦିନରୁ ଜମିଥିବ ମଇଳା, ତାକୁ ସବୁ ବାହାର କରି ସଫା କରିଦେବ। କିନ୍ତୁ ମୁହଁରେ ଲଗାଇଲେ ଆପଣଙ୍କ ମୁହଁ ପାଇଁ କିଛି ଖରାପ ନୁହଁ। ତ ଖରାଦିନେ ଯଦି ଲଗାଇବେ, ଆପଣଙ୍କର ମୁହଁ ଯେଉଁ ଗରମରୁ ଜଳାପୋଡ଼ା ହେଉଥାଏ, ଟାନିଂ ପଡ଼ିଯାଏ, ତ ବହୁତ ଥଣ୍ଡା ଥଣ୍ଡା ଫେସ୍ ଆପଣଙ୍କର ଲାଗିବ। ବିଲକୁଲ ବି ଆପଣଙ୍କର ମୁହଁ ଆଉ ଜଳିବନି ଯେଉଁ ଖରା ଗରମକୁ ଜଳାପୋଡ଼ା ହେଇଥାଏ। ତ ଖରାଦିନ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ, ଆପଣ ଏବେ ବି ଲଗାଇ ପାରିବେ। ତ ତା ସହିତ ଆମେ ଗୋଟେ ଅଏଲି ଜିନିଷ ନେବା, ଯେମିତି ଆମ ସ୍କିନ୍କୁ ପୁରା ମଏଶ୍ଚର କରିବ, ଅଏଲି ରଖିବ। କାହିଁକିନା ବର୍ତ୍ତମାନ ଚାଲିଛି ୱିଣ୍ଟର ସିଜନ୍। ୱିଣ୍ଟର ସିଜନ୍ରେ ଆମ ଶୀତ ଦିନେ ଆମର ସ୍କିନ୍ ଯାକ ବହୁତ ଡ୍ରାଏ ହେଇଯାଏ, ବହୁତ ଶୁଖିଯାଏ। ତ ଏତେ ଶୁଖା ଶୁଖା ଲାଗେ, ଯେକୌଣସି ଆମେ ଯଦି ଖାଲି ଫେୟାର୍ ଆଣ୍ଡ ଲଭଲି ଲଗେଇବା ତାହେଲେ ଆମ ସ୍କିନ୍ ପୁରା ଡ୍ରାଏ ହେଇଯିବ। ଆମକୁ ଆଉ କିଛି ଜିନିଷ ଏଠି ମିଶେଇକି ଲଗେଇବାକୁ ପଡ଼ିବ, ଯେମିତିକି ଆମ ସ୍କିନ୍ ଫେସ୍ ପୁରା ଅଏଲି ରହିବ, ମଏଶ୍ଚର ରହିବ, ତା ସହିତ ମଇଳା ଦୂର ହେବ, ଟାନିଂ ଦୂର ହେବ, ସ୍କିନ୍ ଗ୍ଲୋ କରିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ନଡ଼ିଆ ତେଲ। ତ ଶୀତଦିନ ପାଇଁ ନଡ଼ିଆ ତେଲ ଆମ ସ୍କିନ୍ ପାଇଁ ବହୁତ ଭଲ। ନଡ଼ିଆ ତେଲ ଆମ ସ୍କିନ୍କୁ ପୁରା ମଏଶ୍ଚର ରଖିବ, ସଫ୍ଟ ରଖିବ, ତା ସହିତ ଗ୍ଲୋଇଂ କରିବ। ତ ବିଲକୁଲ ବି ସ୍କିନ୍ ଆପଣଙ୍କର ଫାଟଲା ଫାଟଲା ଲାଗିବନି। ତ ସେଥିପାଇଁ ଆପଣ ଏଠି ମିଶାଇ ନେବେ ନଡ଼ିଆ ତେଲ। ତ ନଡ଼ିଆ ତେଲ ନେଇକି ଆମେ ଆକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି, ତା ସହିତ ନେଇଗଲି ଏଠି କୋଲଗେଟ୍ ପେଷ୍ଟ, ତା ସହିତ ନଡ଼ିଆ ତେଲ, କୋକୋନଟ୍ ଅଏଲ୍, ଯେଉଁଟାକି ଆମ ସ୍କିନ୍କୁ ପୁରା ଗ୍ଲୋ କରିବ, ସଫ୍ଟ କରିବ, ଟାନିଂ ଦୂର କରିବ, ସ୍କିନ୍କୁ ମଏଶ୍ଚର ରଖିବ, ଅଏଲି ରଖିବ। ତ ଦେଖନ୍ତୁ, ଏଇ ତିନିଟା ଯାକ ଜିନିଷକୁ ଆମେ ଭଲସେ ମିଶାଇବା, ଯେମିତି ଆପଣଙ୍କର ଏଇଟା ଭଲସେ ମିଶିଯିବ ସବୁଯାକ ଜିନିଷ। ନହେଲେ ଆପଣଙ୍କର ତେଲ ସହିତ ଏଇଟା ମିଶିବନି ଭଲସେ। ତେଣୁକରି ଆପଣ ଭଲ ଭଲ ଭଲସେ ଘାଣ୍ଟିକି ମିଶାଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ଘାଣ୍ଟିକି ମିଶାଇ ନେଉଛି। ଏଇଭଳି ଭାବରେ ମିଶାଇ ସାରିଲା ପରେ ଆପଣଙ୍କର ମୁହଁକୁ ଭଲ ଭାବରେ ଆପଣ ଧୋଇ ନିଅନ୍ତୁ, ନହେଲେ କ୍ଷୀରରେ ମୁହଁକୁ ପୋଛି ନିଅନ୍ତୁ, ନହେଲେ ଗୋଲାପ ଜଳରେ ପୋଛି ନିଅନ୍ତୁ। ତାପରେ ଆପଣଙ୍କର ଫେସ୍ରେ ଲଗାନ୍ତୁ, କୌଣସି ସାଇଡ଼୍ ଇଫେକ୍ଟ ହେବନି। କୋଲଗେଟ୍ ପେଷ୍ଟ ଆପଣଙ୍କୁ ବହୁତ ଥଣ୍ଡା ଥଣ୍ଡା ଲାଗିବ। ତା ସହିତ ଜମିଥିବା ମଇଳାକୁ କୋଲଗେଟ୍ ପେଷ୍ଟ ବାହାର କରି ଆଣିବ। ଏଠି ଫେୟାର୍ ଆଣ୍ଡ ଲଭଲି ନେଇଛି। ଫେୟାର୍ ଆଣ୍ଡ ଲଭଲି ଆପଣଙ୍କର ଫେସ୍କୁ ପୁରା ଗୋରା କରିଦେବ, ପୁରା ଗ୍ଲୋ କରିବ। ତା ସହିତ ନେଇଛି ନଡ଼ିଆ ତେଲ, କୋକୋନଟ୍ ଅଏଲ୍, ଆମ ସ୍କିନ୍କୁ ମଏଶ୍ଚର ରଖିବ, ଅଏଲି ରଖିବ। ତ ଶୀତଦିନେ ସ୍କିନ୍ ଯାକ ଡ୍ରାଏ ହେଇଯାଉଛି, ଡ୍ରାଏନେସ୍ ଦୂର କରିବ। ଫାଟିଲା ଫାଟିଲା ଯେଉଁ ଛଉ ଟାଇପ୍ର ହେଇଯାଏ ସେଦିନେ ଆଉ ବିଲକୁଲ ବି ହେବନି। ତ ଦେଖନ୍ତୁ, ଏଠି ମୁଁ ବଢ଼ିଆ ସେ ମିଶାଇ ନେଇଗଲି। ଆପଣ ଏଇଭଳି ଭାବରେ ତାକୁ ବଢ଼ିଆ ସେ ମିଶାଇ ନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଏଠି ସବୁଯାକ ଜିନିଷକୁ ମୁଁ ଭଲସେ ମିଶାଇ ନେଇଛି। ତ ଏବେ ଯେକୌଣସି ଯଦି ବ୍ରସ୍ ରଖିଥିବେ, ତ ବ୍ରସ୍ ସାହାଯ୍ୟରେ ଆପଣ ଲଗାଇ ପାରିବେ, ନହେଲେ ଆପଣ ହାତ ସାହାଯ୍ୟରେ ମଧ୍ୟ ଲଗାଇ ପାରିବେ। ହାତ ସାହାଯ୍ୟରେ ଯଦି ମିଶାଇବେ ତାହେଲେ ଆପଣଙ୍କର ଏଇଟା ବଢ଼ିଆ ସେ ମିଶିବ। ତ ତାକୁ ଆପଣଙ୍କର ଟୋଟାଲ୍ ହାତରେ ଲଗେଇ ନିଅନ୍ତୁ। ମୁଁ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଭାବରେ ଗ୍ଲୋ କରିବ। ଯେଉଁ ହାତରେ ମୁଁ ଲଗେଇଥିବି, ଆପଣ ଦେଖିବେ ଫରକ, ନିଜେ ହିଁ ଜାଣିପାରିବେ ବହୁତ ସୁନ୍ଦର ଗ୍ଲୋ କରୁଛି। ମଇଳା ସବୁ ବାହାରି ଆସିକି ଆପଣଙ୍କର ସ୍କିନ୍କୁ ଗୋଟେ ନୂଆ ଚମକ ପୁରା ଦେବ। ତ ଦେଖନ୍ତୁ, ଏଇଭଳି ଭାବରେ ଲଗେଇକି ଟିକେ ହାଲକା ହାଲକା କରିକି ମସାଜ କରିଦିଅନ୍ତୁ, କାହିଁକିନା ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସ୍କିନ୍ ଭିତରକୁ ଭଲସେ ଯିବ, ତା ସହିତ ମାନେ ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହେବ। ତାପରେ ସ୍କିନ୍ ପୁରା ଗ୍ଲୋ କରିବ, ମଏଶ୍ଚର ହେବ ସ୍କିନ୍। ଯଦି ମସାଜ ଆପଣ ନ କରିବେ ତାହେଲେ ଆପଣଙ୍କର ସେଇଟା ଭଲସେ ସ୍କିନ୍ ଗ୍ଲୋ କରିବନି, ଭିତରକୁ ଭଲସେ ଯିବନି। ସେଥିପାଇଁ ଆମେ ତାକୁ ଭଲସେ ଟିକେ ମସାଜ କରିନେବା। ଏଇଭଳି ଭାବରେ ଆପଣ ତାକୁ ମୁହଁରେ ଲଗାନ୍ତୁ, ହାତରେ ଲଗାନ୍ତୁ, ପାଦରେ ଲଗାନ୍ତୁ, ତାପରେ ନିଜେ ଫରକ ଜାଣିପାରିବେ ଆପଣଙ୍କର ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଏବେ ଛାଡ଼ି ଦେଉଛି 5ରୁ 10 ମିନିଟ୍। ତାପରେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ସ୍କିନ୍ ଆମର ଗ୍ଲୋ କରୁଛି। ଦେଖନ୍ତୁ, ଏଠି ଲଗେଇ ସାରିଲା ପରେ ମୁଁ ହେଇଗଲାଣି 15ରୁ 20 ମିନିଟ୍। 20 ମିନିଟ୍ ରଖି ସାରିଲା ପରେ ମୁଁ ଆପଣଙ୍କୁ ଏବେ ଧୋଇକି ଦେଖେଇ ନେଉଛି। ଧୋଇ ସାରିଲା ପରେ ଆପଣ ନିଜେ ହିଁ ଦେଖିବେ କେତେ ସୁନ୍ଦର ଭାବରେ ସଫା ହେଉଛି ଆଉ ମଇଳା ଯାକ ବାହାରି ଆସୁଛି। ତ ମୁଁ ଦେଖେଇ ନେଉଛି ଆପଣଙ୍କୁ, ଆପଣ ନିଜେ ଦେଖିଲା ପରେ ଜାଣିପାରିବେ ହାତ କେତେ ଗ୍ଲୋ କରୁଛି। ଏବେ ଦେଖନ୍ତୁ, ମୁଁ ଅଧଘଣ୍ଟା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ନିଜେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତା ସହିତ ସ୍କିନ୍ ପୁରା ଅଏଲି ଅଏଲି ଲାଗୁଛି, ତା ସହିତ ବହୁତ ସଫ୍ଟ ଲାଗୁଛି ସ୍କିନ୍। ତ ଏଇଭଳି ଭାବରେ ଆପଣ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ପୁରା ମାନେ ଗୋରା ଚମକ ରଖନ୍ତୁ, ଶୀତଦିନେ ମଏଶ୍ଚର ରଖନ୍ତୁ, ଅଏଲି ରଖନ୍ତୁ, ସ୍କିନ୍ର ଗୋଟେ ନୂଆ ଚମକ ଆପଣ ପାଇବେ। ତ ଆପଣ ତାପରେ ହାତଟାକୁ ଭଲ ଭାବରେ ଆପଣଙ୍କର ମୁହଁକୁ ପୋଛି ନେବେ। ମୁହଁ ହେଉ କିମ୍ବା ହାତ ହେଉ, ଆପଣ ଯେଉଁଠି ଲଗେଇଥାନ୍ତୁ ଭଲସେ ପୋଛାପୋଛି କରିନେବେ। ପୋଛି ସାରିଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଶୀତଦିନ ପାଇଁ ନିହାତି ଭାବରେ ଆପଣ ଏଇଭଳି ଭାବରେ ଲଗାନ୍ତୁ। କୋଲଗେଟ୍କୁ ସ୍କିପ୍ କରିକି ଖାଲି ଫେୟାର୍ ଆଣ୍ଡ ଲଭଲି ନଡ଼ିଆ ତେଲ ମଧ୍ୟ ନେଇପାରିବେ। ତାପରେ ପୋଛି ସାରିଲା ପରେ ଆପଣଙ୍କ ମୁହଁକୁ ତ ଟିକିଏ ନେଇଯିବେ ଗ୍ଲିସେରିନ୍। ଦେଖନ୍ତୁ, ଏଠି ମୁଁ ଟିକିଏ ଗ୍ଲିସେରିନ୍ ନେଇଯାଉଛି। ତ ଗ୍ଲିସେରିନ୍ ନେଇକି ଆପଣଙ୍କ ହାତରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଦୁଇଟା ଯାକ ହାତକୁ ଦେଖିଲେ ଆପଣ ଫରକ ନିଜେ ହିଁ ଜାଣିପାରିବେ କେତେ ସୁନ୍ଦର ଭାବରେ ଗୋରା ଦେଖାଯାଉଛି। ତା ସହିତ ବହୁତ ମଏଶ୍ଚର ଲାଗୁଛି, ପୁରା ଚମକ, ଗୋଟେ ନୂଆ ଚମକ ଯେମିତି ପଳେଇ ଆସିବ। ତ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।